ଇଣ୍ଡିଆନ ଏକାଡେମୀ ଅଫ ପେଡିଆଟ୍ରିକ୍ସ Baleswar chapter ପକ୍ଷରୁ ଓଆରଏସ ସପ୍ତାହ ପାଳନ ଅବସରରେ ଅନୁଷ୍ଠିତ ହେଲା ସଚେତନତା କାର୍ଯ୍ୟକ୍ରମ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ଆହ୍ୱାନ କ୍ରମେ ଓଆରଏସ ସପ୍ତାହ ପାଳନ ଅବସରରେ ଇଣ୍ଡିଆନ ଏକାଡେମୀ ଅଫ ପେଡିଆଟ୍ରିକ୍ସ Baleswar chapter ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଶୋଭାରାମପୁର ଛକ ସ୍ଥିତ କିଡଜି ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଅରୁଣ କୁମାର ଗିରି, ଫକୀରମୋହନ ମେଡିକାଲ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ତ୍ରିଲୋଚନ ମୁର୍ମୁ, ଡାକ୍ତର ସ୍ନିଗ୍ଧାରାଣୀ ଦେଓ ପ୍ରମୁଖ ଯୋଗଦେଇ ଓଆରଏସ ପାନୀୟର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ।
ଆମେ ଆଜି ହେଉଛି ଯେଉଁ ଓଆରଏସ୍ ୱିକ୍ ପାଳନ କରାହେଉଛି, ଏଇଟା ବିଶ୍ୱରେ ଚାରିଆଡ଼େ ପାଳନ କରାହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଡାଇରିଆ ହେଲେ ଯେଉଁ ଡିହାଇଡ୍ରେସନ୍ ହୁଏ ଏବଂ ଡିହାଇଡ୍ରେସନ୍ଟାକୁ ଆମେ ଯଦି ତାକୁ ଓଆରଏସ୍ ଲିକ୍ୱିଡ଼ଟାକୁ ଆମେ ଯଦି ଦେଇ ଦେବା, ମା' ମାନେ ଯଦି ସମସ୍ତେ ଜାଣିବେ କି ଗାର୍ଡ଼ିଆନ୍ ସବୁ ଜାଣିବେ how to use ORS, ଯଦି ଜାଣିଗଲେ ଏବଂ ଏଇଟା ହେଉଛି ଯେ ଡାଇରିଆର ମୂଳ ଟ୍ରିଟମେଣ୍ଟ ଓଆରଏସ୍, ତାହେଲେ କ'ଣ ହେବ, ବହୁତ ପିଲାଙ୍କୁ ଆମେ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବା। ଯେ ଯଦି ଗାର୍ଡ଼ିଆନ୍ ସଚେତନ ହେଇଗଲେ 95% ମାନେ ଡାଇରିଆରୁ ଆମେ ଲୋକଙ୍କୁ ମାନେ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବା। ତେଣୁ it is very ମାନେ ଇମ୍ପୋର୍ଟାଣ୍ଟ ଏବଂ ସଚେତନ ନିହାତି ହେବା ଆବଶ୍ୟକ।
ଇଣ୍ଡିଆନ ଏକାଡେମୀ ଅଫ ପେଡିଆଟ୍ରିକ୍ସ Baleswar ଚାପ୍ଟରର ସମ୍ପାଦକ ତଥା ସୁପ୍ରସିଦ୍ଧ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପ୍ରତୀକ ଦେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ଓଆରଏସ୍ର ଉପକାରିତା ସମ୍ପର୍କରେ କଥା ରଖିଥିଲେ। ଶରୀରରୁ ଜଳୀୟ ଅଂଶ ଅଭାବ ପୂରଣରେ ଓଆରଏସ୍ ଦ୍ରବଣ ଏକ ଅମୋଘ ଔଷଧ ଭାବେ କାର୍ଯ୍ୟ କରିଥାଏ। ବିଶେଷ କରି ଡାଇରିଆ ବା ଡିହାଇଡ୍ରେସନ ରୋଗ ଚିକିତ୍ସାରେ ଓଆରଏସ୍ ଦ୍ରବଣ ଏକ ପ୍ରମୁଖ ଉପଚାର ଭାବେ ଗ୍ରହଣ କରାଯାଇଥାଏ। ସମ୍ପ୍ରତି ଡାଇରିଆ ରୋଗକୁ ନେଇ ସମଗ୍ର ରାଜ୍ୟରେ ଉଦ୍ବେଗ ସୃଷ୍ଟି ହୋଇଥିବା ବେଳେ କେବଳ ଜନସଚେତନତା ମାଧ୍ୟମରେ 95% ରୋଗୀଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରାଯାଇପାରିବ ବୋଲି ଡାକ୍ତର ଦେ ମତବ୍ୟକ୍ତ କରିଥିଲେ। ଡାଇରିଆ ରୋଗ ସମୟରେ ଶରୀରରୁ ଜଳୀୟ ଅଂଶ ଅଭାବ ହୋଇଥାଏ। ଏହି ସମୟରେ କୌଣସି ପ୍ରକାର ଆଣ୍ଟିବାୟୋଟିକ୍ ଔଷଧ ଖାଇବା ପରିବର୍ତ୍ତେ ପ୍ରାଥମିକ ଚିକିତ୍ସା ଭାବେ ଓଆରଏସ୍ ଦ୍ରବଣ ପିଇବା ଉଚିତ ବୋଲି ଡାକ୍ତର ଦେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ତେବେ ବଜାରରେ ମିଳୁଥିବା ଓଆରଏସ୍ ଏଲ୍ ପ୍ୟାକେଟ୍ ଜୁସ୍କୁ ଡାଇରିଆ ରୋଗ ପାଇଁ ବ୍ୟବହାର କରିବା ଆଦୌ ଉଚିତ ନୁହେଁ ବୋଲି ସେ କହିଥିଲେ। କେବଳ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରମାଣିତ ଓଆରଏସ୍ ବ୍ୟବହାର କରିବାକୁ ଡାକ୍ତର ଦେ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ବର୍ତ୍ତମାନ ଓଆରଏସ୍ର ଇମ୍ପୋର୍ଟାନ୍ସ ଦିନକୁ ଦିନ ବଢ଼ି ଚାଲିଛି। କାରଣ ଆଜି ପର୍ଯ୍ୟନ୍ତ ବି ଆମେ ଦେଖୁଛୁ ଯେ ସୋସାଇଟିରେ ଓଆରଏସ୍ର ଆୱାରନେସ୍ 50%ରୁ କମ୍ ରହିଆସିଛି। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଭାରତୀୟ ପେଡ଼ିଆଟ୍ରିକ୍ ଆସୋସିଏସନ୍, ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡିଆଟ୍ରିକ୍ସ, ପ୍ରତିବର୍ଷ ଆମେ ଓଆରଏସ୍ ୱିକ୍ ପାଳିଥାଉ, ଯେଉଁଟାକି 25 ତାରିଖରୁ 31 ତାରିଖ ଜୁଲାଇ ମାସ ପାଳିତ ହୋଇଥାଏ ଏବଂ ଜୁଲାଇ 29କୁ ଆମେ ଓଆରଏସ୍ ଡେ ବୋଲି କହିଥାଉ। ତେଣୁ ଏଇ ଓଆରଏସ୍ ୱିକ୍ର ଟାଇମଲାଇନ୍ରେ ଆଜି ଡେ 2ରେ ଆମେ ଏକ ସ୍କୁଲ ସଚେତନତା କାର୍ଯ୍ୟକ୍ରମ କରିଛୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଯେ ପେରେଣ୍ଟସ୍ମାନଙ୍କୁ ଆମେ ଓଆରଏସ୍ ବିଷୟରେ ଅବଗତ କରେଇବୁ, ଓଆରଏସ୍ ସେମାନେ କେମିତି ପ୍ରିପେୟାର କରିବେ, କେଉଁ କେଉଁ କ୍ଷେତ୍ରରେ ସେମାନେ ଓଆରଏସ୍ ବ୍ୟବହାର କରିପାରିବେ। ଯେହେତୁ ଆପଣମାନେ ଜାଣିଛନ୍ତି, ଡାଇରିଆ ଏକ ବହୁତ ହି କମନ୍ ପ୍ରୋବ୍ଲେମ୍, ଯେଉଁଟାକି ଆମେ ଡେ ଟୁ ଡେ ହସ୍ପିଟାଲରେ ଦେଖି ଆସୁଛୁ ଏବଂ ପେରେଣ୍ଟସ୍ମାନଙ୍କର ଏବଂ ସୋସାଇଟିରେ ବି ଏକ ଧାରଣା ହେଇଯାଇଛି ଯେ ଡାଇରିଆ ଆଣ୍ଟିବାୟୋଟିକ୍ ନଦେଲେ କମିବ ନାହିଁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଭୁଲ। କାରଣ ଡାଇରିଆରେ ଇନଫେକ୍ସନ୍ ଯେତିକି ମ୍ୟାଟର୍ ନ କରୁଛି, ଡାଇରିଆରେ ହେଉଥିବା ଡିହାଇଡ୍ରେସନ୍, ଜଳୀୟ ଅଂଶ ଯାହା ଦେହରୁ ପଳେଇ ଯାଉଛି, ତାହା ବେଶୀ ମାରାତ୍ମକ ହୋଇଥାଏ ଏବଂ ପିଲାମାନଙ୍କୁ ଅଲ୍ଟିମେଟଲି ମାଲନ୍ୟୁଟ୍ରିସନ୍ ଆଉ ମୃତ୍ୟୁ ଆଡ଼କୁ ଗତି କରେଇଥାଏ। ତେଣୁ ଓଆରଏସ୍ ଏହି ସନ୍ଦର୍ଭରେ ଏକ ସଞ୍ଜୀବନୀ ଠାରୁ କମ୍ ନୁହେଁ। ତେଣୁ ଆଜି ଆମର ମୁଖ୍ୟ ବାର୍ତ୍ତା ସ୍କୁଲ ମାଧ୍ୟମରେ ପେରେଣ୍ଟସ୍ମାନଙ୍କୁ କୁହାହେବ ଯେ ସେମାନେ ନିଜର ପରିବେଶରେ ଏବଂ ସମାଜରେ ଓଆରଏସ୍ର ଉପକାରିତା, ଓଆରଏସ୍ର ଇମ୍ପୋର୍ଟାନ୍ସ ବିଷୟରେ କୁହନ୍ତୁ ଏବଂ ସେମାନେ ଜାଣି ରଖନ୍ତୁ ଯେ ଓଆରଏସ୍ର ଇତିହାସ ଭାରତରୁ ହିଁ ଆରମ୍ଭ ହୋଇଛି। ଭାରତର ଏକ ସାଇଣ୍ଟିଷ୍ଟ ଡକ୍ଟର ଦିଲୀପ ମହାଲାନୋବିସ୍, ତାଙ୍କର ତତ୍ତ୍ୱାବଧାନରେ ହିଁ ଓଆରଏସ୍ ପ୍ରିପାରେସନ୍ ଆରମ୍ଭ ହୋଇଥିଲା। କିନ୍ତୁ କେଉଁଠି ନା କେଉଁଠି ଆମେ ହୁଏତ ତାଙ୍କୁ ଭୁଲି ଯାଇଛୁ। ତେଣୁ ସେଇ ଜିନିଷକୁ ଜାଗ୍ରତ ରଖିବା ପାଇଁ ଆମେ ପ୍ରତିବର୍ଷ ବିଶ୍ୱ ଓଆରଏସ୍ ସପ୍ତାହ ପାଳନ କରିଆସୁଛୁ ଏବଂ ଆମେ ଆଶାବାଦୀ ଯେ ଏଇ ଛୋଟ ଛୋଟ ପ୍ରଚେଷ୍ଟା ଦ୍ୱାରା ଆମେ ଡାକ୍ତରମାନେ ସୋସାଇଟିକୁ ଏନଲାଇଟେନ୍ କରିପାରିବୁ regarding the huge importance of ORS। ସେ କଥା ହେଉଛି, ମାର୍କେଟରେ ଆପଣମାନଙ୍କର ଯେଉଁ ଓଆରଏସ୍ ଏଲ୍ ଗୁଡ଼ାକ ମିଳୁଛି, ଏଟା ପ୍ରଥମରୁ ହିଁ ଆମେ ପୁରାପୁରି କ୍ଲିଅରଲି କହୁଛୁ, ଏହା ପ୍ରକୃତ ଓଆରଏସ୍ ନୁହେଁ। କାରଣ ଆମେ ସାଇଣ୍ଟିଫିକ୍ ଟର୍ମରେ ଗୋଟେ କହୁ low sugar low osmolarity ORS। ତେଣୁ ପ୍ରତ୍ୟେକ ଓଆରଏସ୍ ପ୍ରିପାରେସନ୍ର ତା'ର ଯେଉଁ କମ୍ପୋନେଣ୍ଟ ଅଛି, ସେ ସୋଡ଼ିୟମ୍ ହେଉ, ପୋଟାସିୟମ୍ ହେଉ, କ୍ଲୋରାଇଡ଼୍ ହେଉ, ତା'ର ଏକ ସ୍ୱତନ୍ତ୍ର ମାପ ଅଛି। ମାର୍କେଟରେ ଆପଣ ଯେଉଁ ଓଆରଏସ୍ ଏଲ୍ ଗୁଡ଼ିକ ମିଳୁଛି, ସେଥିରେ ସୁଗରର କଣ୍ଟେଣ୍ଟ ବହୁତ ଅଧିକ ରହୁଛି। ତେଣୁ ସେ ଓଆରଏସ୍ ଏଲ୍ ଯଦି ଆପଣ ଦେଉଛନ୍ତି, ସେଟା କେବଳ ଏକ ଏନର୍ଜି ଡ୍ରିଙ୍କ ଭଳିଆ, ତା'ର କୌଣସି ରୋଲ୍ ନାହିଁ ଡାଇରିଆରେ ଡିହାଇଡ୍ରେସନକୁ ଟ୍ୟାକଲ୍ କରିବା ପାଇଁ। ତେଣୁ ମୁଁ ଆଜି ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କୁ କ୍ଲିଅରଲି ବାର୍ତ୍ତା ଦେବାକୁ ଚାହୁଁଛି, avoid ORSL. It is not the real ORS. Real ORS is the WHO certified ORS, ଯେଉଁଟାକି ଆପଣଙ୍କୁ ଓଆରଏସ୍ ପ୍ୟାକେଟ୍ ଗୁଡ଼ିକ ମିଳୁଛି, ଛୋଟ ପ୍ୟାକେଟ୍ ଏବଂ ବଡ଼ ପ୍ୟାକେଟ୍। ଛୋଟ ପ୍ୟାକେଟ୍କୁ ଆପଣ 200 ml ପାଣିରେ ମିଶାଇବେ, ବଡ଼ ପ୍ୟାକେଟ୍କୁ ଆପଣ 1 ଲିଟର ପାଣିରେ ମିଶାଇବେ। ଏବଂ ତା ସାଙ୍ଗରେ ଗୋଟେ ଜିନିଷ, ସବୁବେଳେ ଗୋଟେ ମିସକନସେପସନ୍ ବି ରହୁଛି ବାପା ମାଙ୍କର ଯେ ଓଆରଏସ୍ ହେଉଛି, ଡାଇରିଆ ହେଉଛି, ଡିହାଇଡ୍ରେସନ୍ ହେଉଛି, ତେଣୁ ସେମାନେ ଖାଇବା ବନ୍ଦ କରିଦେବେ, ପିଲାମାନଙ୍କୁ ଗାଧୋଇବା ବନ୍ଦ କରିଦେବେ। ତେଣୁ ନୋ ନିଡ଼୍, ଆପଣମାନେ ଆପଣଙ୍କର day to day activity, daily home based diet continue ରଖିବେ। ଓଆରଏସ୍ରେ ଜମା ଡରି, ଆପଣଙ୍କ ଡାଇରିଆରେ ଜମା ଆପଣଙ୍କୁ ବ୍ୟତିବ୍ୟସ୍ତ ହେବାର ନାହିଁ। କେବଳ ଗୋଟେ ଜିନିଷ ମାଇଣ୍ଡରେ ରଖିବେ, ଯେତେ ଥର ଝାଡ଼ା ହେବ ଆପଣ 50ରୁ 70 ml ORS ଦେଇ ଚାଲିବେ।
ଏହି କାର୍ଯ୍ୟକ୍ରମରେ କିଡଜି ହାଇସ୍କୁଲର ବହୁ ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକମାନେ ଉପସ୍ଥିତ ଥିଲେ। ଶେଷରେ ଇଣ୍ଡିଆନ ଏକାଡେମୀ ଅଫ ପେଡିଆଟ୍ରିକ୍ସ ବାଲେଶ୍ୱର ଚାପ୍ଟରର କୋଷାଧ୍ୟକ୍ଷ ଡାକ୍ତର ପ୍ରୀତମ ଘୋଷାଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କିଡଜି ହାଇସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଏକ ଶୋଭାଯାତ୍ରା ସହ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା ଆଡମିସନ। ନିଜସ୍ୱ କ୍ୟାମ୍ପସ ଓ ହଷ୍ଟେଲ ଥିବା ଉତ୍ତର ଓଡ଼ିଶାର ଏକମାତ୍ର ନର୍ସିଂ କଲେଜରେ ଇଣ୍ଡିଆନ୍ ନର୍ସିଂ କାଉନସିଲର ନିୟମ ଅନୁଯାୟୀ ନିଜସ୍ୱ 100 ବେଡେଡ୍ ହସ୍ପିଟାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେଉଛି। ଏଠାରେ ବିଏସ୍ସି ନର୍ସିଂ, ଜିଏନ୍ଏମ୍, ଡି ଫାର୍ମ ପ୍ରଭୃତି ସହିତ ପୋଷ୍ଟ ବେସିକ୍ ନର୍ସିଂ କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ଖ୍ରୀଷ୍ଟିଆନ ଭ୍ୟାଲୁ ଓ ଡିସିପ୍ଲିନ ସହିତ ସିଏମ୍ସି ଭେଲୋର ଟ୍ରେଣ୍ଡ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, 24 ଘଣ୍ଟିଆ ନିଜସ୍ୱ ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ କୋର୍ସ ସରିବା ପରେ ଛାତ୍ରଛାତ୍ରୀମାନେ ପାଇବେ କଲେଜର ନିଜସ୍ୱ ହସ୍ପିଟାଲରେ 6 ମାସର ଇଣ୍ଟର୍ନସିପ୍, ଯାହା ସେମାନଙ୍କ ନିଯୁକ୍ତି ପାଇଁ ବେଶ୍ ସହାୟକ ହେବ। ତାହେଲେ ଅପେକ୍ଷା କାହିଁକି? ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Baleshwar. Phone 06782262041, mobile 9777122122, 9437065601।